ଆକ୍ଚୁଆଲି ନାଲକୋ ସ୍ଥାପିତ ହେଲା ଦିନରୁ ଏଠି ଯେତେ ଲୋକଙ୍କର ନିଜସ୍ୱ ଜମି ଯାଇଛି, ସରକାରୀ ଜମି ଯାଇଛି, ଜଙ୍ଗଲ ଜମି ଯାଇଛି, ଯାଇକି ଯାଉ ପ୍ଲାଣ୍ଟଟା ହେଇଛି, ଆମର ଗୌରବ ଏବଂ ଆମର ଭବିଷ୍ୟତ ବି ମଧ୍ୟ ଉଜ୍ଜଳ ନିଶ୍ଚୟ ଗୋଟେ ପ୍ଲାଣ୍ଟ ଗଢ଼ି ଉଠିଲେ। କିନ୍ତୁ ପ୍ଲାଣ୍ଟର ଯେଉଁମାନେ ଅଧିକାରୀମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ଦୌରାତ୍ମ୍ୟ ମନୋଭାବ ଏବଂ ଡେଭଲପ୍ କୌଣସି ଜାଗାରେ କରୁନାହାନ୍ତି। ବଡ଼ ବଡ଼ିଆ ସ୍ତରରେ ଏୟାର କଣ୍ଡିସନରରେ ବସି ସେମାନେ ଯୋଜନା ଉପରେ ଯୋଜନା କରିକି ସେଇଟା ଲୋକ ପ୍ରତିଫଳିତ କରୁନାହାନ୍ତି। ସେସବୁ ବିଷୟରେ ଆମର ଅଭୟ ଭାଇ ଯାଇଥିଲେ, ଆଜି ବି ମଧ୍ୟ ଦେଖା କରିଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ, ରେଭିନ୍ୟୁ ମିନିଷ୍ଟରଙ୍କୁ ବି ମଧ୍ୟ ଦେଖା କରିଛନ୍ତି ଏବଂ ରେଭିନ୍ୟୁ ମିନିଷ୍ଟର ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପୂର୍ବଥର ଯେଉଁ ଆସିଥିଲେ ଅନୁଗୁଳ ଜିଲ୍ଲାକୁ ରେଭିନ୍ୟୁ ମିନିଷ୍ଟର, ସେ ବି ମଧ୍ୟ ସେ ବିଷୟରେ ଅବଗତ ଅଛନ୍ତି। ହେଲା ପରେ ବି ମଧ୍ୟ ଆଜି ଡେଟ୍ରେ ମୁଁ ବି ମଧ୍ୟ ଏ ବିଷୟରେ ନାଲକୋର ସିଏମ୍ଡିଙ୍କ ସହିତ କଥା ହେଲି। ସେ ଯେଉଁ ବାଇଟ୍ ଦେଇଥିଲେ, ସେଗୁଡ଼ା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଛ ପ୍ରତିଶ୍ରୁତି। ଯାହା ତାଙ୍କ ବାଇଲୋରେ ଲେଖିଛନ୍ତି, ଯାହା ଗାଇଡ଼ଲାଇନ୍ରେ ଅଛି, ତାକୁ ଭ୍ରୂକ୍ଷେପ କରିକି।
ମୁଁ ଅଭୟ ସିଂ, କୁଲାଡ଼ ଗ୍ରାମରୁ ଭାଇମାନେ ଆସିଅଛୁ। ମୋର ନାଲକୋ ବିଷୟରେ ସମସ୍ୟା ନେଇକି କିଛି ଦିନ ତଳେ ବାଇଟ୍ ବି ରଖିଥିଲି ଏବଂ ଆଜି କଲେକ୍ଟର ମହାଶୟଙ୍କୁ ଦେଖା କଲୁ, ଏଡ଼ିଏମ୍ଏନ୍ ମହାଶୟଙ୍କୁ ବି ଅନୁଗୁଳ ଦେଖା କଲୁ। କହିଛନ୍ତି ଯେଉଁ ଗ୍ରିଭାନ୍ସ ଦିଆଯାଇଛି, ସେଟା ଆମେ ଲିଖିତ ଆକାରରେ ଆଗକୁ ଦେବୁ। ସେ ସବୁ କିଛି ସେ ତଦନ୍ତ କରିବେ, ଯାହା କିଛି ସମ୍ଭବ ତାହା ସେ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୁଲାଡ଼ ଗ୍ରାମରେ ମୁଖ୍ୟ ସମସ୍ୟା ହେଲା ଆମର ଫ୍ଲୋରାଇଡ଼୍ ପାଣି ଆଉ ପୋଷ୍ୟ ଭିଲେଜ୍ ହିସାବରେ ଆମକୁ ଯେଉଁ ନେଇଛନ୍ତି, ମଡ଼ର୍ଣ୍ଣ ଭିଲେଜ୍ କରିଛନ୍ତି, ତା'ର ପ୍ରମାଣପତ୍ର ସେ ସମସ୍ତଙ୍କୁ ସର୍ବଜନୀନ କରନ୍ତୁ। ଆଉ ଯାହା ମୁଖ୍ୟତଃ ରହୁଛି ମୌଳିକ ଅଧିକାର ଗୁଡ଼ିକ ଯାହା ପ୍ରୋଟୋକଲରେ ଆସୁଛି, ସେଟା ସେ ସାର୍ବଜନୀନ କରାଯାଉ। ଏଇଟା ଆମର ଗ୍ରିଭାନ୍ସ କୁଲାଡ଼ ଗ୍ରାମ ତରଫରୁ ରଖାଯାଇନଥିଲା କି ନାଲକୋ ଆମ ପାଇଁ ବି ବହୁତ ଦିନ ହେଲାଣି, 46 ବର୍ଷ ହେଲାଣି, ଆମର ଅଧିକାର ଆମକୁ ଦେଇନଥିଲା। ଯେତେବେଳେ ଆମେ ଜାଣିବାକୁ ପାରିଲୁ ଏସବୁ ନ୍ୟାୟ ଅଧିକାର ଆମଠୁ କ୍ଷୁଣ୍ଣ ହେଉଛି, ସେଇଥିପାଇଁ ଆମେ ଆଗେଇ ଆସିଛୁ ଆମର ନ୍ୟାୟ ପାଇବା ପାଇଁ।
ମୁଁ ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ, କାନସର ଗ୍ରାମ ପଞ୍ଚାୟତ। ସମସ୍ୟା ଆଜ୍ଞା, 26 ତାରିଖ ଦିନ ଆମର ମୌଳିକ ସମସ୍ୟା ନେଇନା ଆମେ ବିଡ଼ିଓ ଅଫିସ୍ ଯାଇଥିଲୁ। ଆଜି ପର୍ଯ୍ୟନ୍ତ ଯେଉଁ ଦରଖାସ୍ତ, ଯାହା ବି ଆମର ଦରଖାସ୍ତ ଦିଆଯାଇଛି, ଯାହା ବି ଯାହା ପ୍ରୋବ୍ଲେମ୍ ବିଡ଼ିଓକୁ ହସ୍ତାନ୍ତର କରାଯାଇଛି, ସେ ବିଷୟରେ କୌଣସି ପ୍ରକାର ସେ ପଦକ୍ଷେପ ନ ନେବା ଦ୍ୱାରା ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଜିଲ୍ଲାପାଳଙ୍କୁ ମୌଖିକ ଆକାରରେ ଏବଂ ଲିଖିତ ଆକାରରେ ଜଣେଇଛୁ ସବୁ କଥା ଏବଂ ଜିଲ୍ଲାପାଳ ହୃଦୟଙ୍ଗମ କଲେ ଯେ ପ୍ରକୃତରେ ଆଖପାଖ ଅଞ୍ଚଳ ଅପେକ୍ଷା କାନସର ପଞ୍ଚାୟତ ଏକ ହେଉଛି ଗୋଟେ ସହରାଞ୍ଚଳଠୁ ବି ବଳିଗଲାଣି ମୌଖିକ କହିଲେ। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସିଏସ୍ଆର୍ ଫଣ୍ଡ କୁହ କିମ୍ବା ଡିଏମ୍ ଫଣ୍ଡ କୁହ, କିଭଳି ଭାବରେ କାନସର କନ୍ୟାବଡ଼ାରେ ପାଣି, ରାସ୍ତାଘାଟ, ଏ ଯେଉଁ ମୌଳିକ ସମସ୍ୟା ଅଛି ଏବଂ ସ୍କୁଲ ଘର ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, ତୁରନ୍ତ ତାହାକୁ ଦୂର କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ତାହା ଲିଖିତ ଆକାରରେ ଆଉ ଥରେ ଦେବା ପାଇଁ ଜିଲ୍ଲାପାଳ ମହୋଦୟ ମୋତେ କହିଲେ।